ସମାଜରେ ଏବେ ବି ଅଛନ୍ତି ଅନେକ ଅବହେଳିତ ଆଉ ଅସହାୟ ମଣିଷ। ନିସଙ୍ଗ ଜୀବନ ବିତାଉଥିବା ଅନେକ ମଣିଷ ବୁଲି ବୁଲି ମାଗି ଖାଇବା ସହ କାହା ପିଣ୍ଡା ବାରଣ୍ଡାରେ ଅବା ମଠ ମନ୍ଦିରରେ ରାତି ବିତାନ୍ତି। ଆମ ସମାଜ ତାଙ୍କୁ ଦିଏ ନୂଆ ପରିଚୟ, ବାରବୁଲା।
ପିଲାକାଳରୁ ଶିଳ ଶିଳ ଆମେ ଡାକୁ। ତା ନାକ ଖେଣ୍ଡରା ଥିଲା, ଶିଳ ଶିଳ ନାଁରେ ସେ ରହିଥାଏ। ଏଠି ସେଠି ମାଗି ଯାଚି ଖାଏ, କାମ ଦାମ କରି ଖାଏ।
ପୁରା ଉଠି ଯାଇଥିଲା ନାକ, ଏଇଠି ପର୍ଯ୍ୟନ୍ତ ଉଠି ଯାଇଥିଲା, ପୁରା ଅସୁନ୍ଦର ଦେଖାଯାଇଥିଲା।
ଏ ହେଲେ ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଚତୁରୀଘାଟି ଅଞ୍ଚଳର ବାରବୁଲା ଶିଳ। ବର୍ତ୍ତମାନର ବୟସ ପାଖାପାଖି 70 ବର୍ଷ।
ପିଲାଟି ଦିନରୁ ସେ ତାର ବାପା ମା, ତାର ପରିବାର ପରିଚ୍ଛନ୍ନ, ପରିବାର ସହିତ କାହା ସାଙ୍ଗରେ ତାର ସମ୍ପର୍କ ନାହିଁ ବା ସେ କହିପାରେନି କେଉଁଠି କିଏ ଅଛନ୍ତି। ବା ସେ ସେଇ ଘାଟି ପାଖରେ ରହିଯାଇଛି, ଯେଉଁ ମୟୂରଭଞ୍ଜର କାଳୁ ଡ୍ୟାମ୍ ଗୋଟେ ଅଛି, ସେଇ ପାଖାପାଖି ସେ ଜାଗାରେ ସେ ଆଜି ୟା ଘରେ ତ କାଲି ତା ଘରେ, ସମସ୍ତେ କିନ୍ତୁ ତାକୁ ଗୋଟେ ଖାଇବାକୁ ଦିଅନ୍ତି। ଏବଂ ମୁଁ ତାକୁ ଭିତରେ ଗୋଟେ, ସିଏ ମୋତେ ସେତେବେଳେ କହିଲା ଯେ ସାର୍, ମୁଁ ତ ଆଉ ମରିବାକୁ ବସିଲିଣି, ଆଉ କ'ଣ ମୁଁ ଅପରେସନ୍ କରିବି, ତାର ମୋର ବା କିଏ ଅଛି, ଏକୁ ଦେଖିକି କିଏ ଖୁସି ହେବ କିଏ? ମୁଁ କହିଲି ମଉସା, ସମସ୍ତଙ୍କ ଘରେ ତ ଦିନେ ଦିନେ ଯାଇକି ଖାଉଛ, ସମସ୍ତେ ତୁମକୁ ଶ୍ରଦ୍ଧାରେ ମଧ୍ୟ ଦେଉଛନ୍ତି, ହେଲେ ମୁହଁଟା ଯଦି ସୁନ୍ଦର ହେଇଯାଆନ୍ତା। ମୁଁ ତାକୁ ଫଟୋ କିଛିଟା ଦେଖେଇଲି ମୋର ମୋବାଇଲରୁ, ଏବଂ ହେଲା ପରେ ସେ ଦେଖିଲା, ସେ କହିଲା ମୋର କ'ଣ ଏମିତି ହେଇଯିବ? ମୁଁ କହିଲି ମଉସା, ତୁମର ବି ଏମିତି ହେଇଯିବ। ହେଲେ ମଉସା, ଯେ ଆମେ ଯିଏ ଯେତେ ଦିନ ବଞ୍ଚିବା କାହିଁକି ଗୋଟେ ନିଖୁଣ ଭାବରେ, କାହିଁକି ମଲାବେଳେ ଆମେ ନିଖୁଣ ଭାବରେ କୌଣସି ଗୋଟେ ଖୁଣ ନଥିବ, ତା ସେମିତି ପ୍ରକାର କାହିଁକି ଗୋଟେ ଖଣ୍ଡିଆ ନେଇକି ଆମେ କାହିଁକି ମରିବା? ଯଦି ସେ ଠାକୁରଙ୍କର ସେ ଉଦ୍ଭାବନ ଅଛି ବା ଠାକୁରଙ୍କର ଏଇଟା ମଧ୍ୟ ଚମତ୍କାରିତା, ଏ ଅପରେସନ୍ ହେଇପାରୁଛି। ତାପରେ ସେ ରାଜି ହେଇଥିଲା।
ବାରବୁଲା ଶିଳ କିନ୍ତୁ ଅପରେସନରେ ରାଜି ହେବା ପଛରେ ଅନ୍ୟ ଉଦ୍ଦେଶ୍ୟ ରହିଥିଲା।
ସେ ମୋତେ କହିଲା ଗୋଟିଏ ସର୍ତ୍ତରେ, ପୁଅ, ଯଦି ମୁଁ ତ ମରିବାକୁ ବସିଲିଣି, ମୋତେ ଯଦି ତୁ ଟିକେ ଲିଙ୍ଗରାଜ ମନ୍ଦିର ବୁଲେଇ ନେଇଯିବୁ। ମୁଁ ସେ କଥାଟିକୁ ସ୍ୱୀକାର କରିଥିଲି ଏବଂ ମୁଁ ଆଶା ଦେଇଥିଲି ଯେ ତୁମେ ଚାଲ ମୋ ସାଙ୍ଗରେ ଗାଡ଼ିରେ, ତୁମେ ଅପରେସନ୍ ହେବ। ଅପରେସନ୍ ହେଇସାରିଲା ପରେ, କାରଣ ତାକୁ ବିଶେଷ ଭାବରେ ଦେଖାଯାଏନି, ଏବଂ ମୁଁ ତାକୁ ହାତ ଧରିକି ଆଣିଛି ଗାଡ଼ିରେ।
ବାରବୁଲା ଶିଳକୁ ଏନ୍କେବିଟି ଟିମ୍ ନେଇ ପହଞ୍ଚିଥିଲେ ହସ୍ପିଟାଲରେ। ସେଠି ସଫଳ ଅସ୍ତ୍ରୋପଚାର ପରେ ତାଙ୍କୁ ଉପଯୁକ୍ତ ମେଡିସିନ ଦେଇ ଗାଁରେ ଛାଡ଼ି ଦେଇ ଆସିଲେ।
ପୁଣି ସେ ଗାଁକୁ ଯାଇଥିଲି, ତାକୁ ଦେଖିଲା ପରେ ବାସ୍ ଯେଉଁ ଭାବବିହ୍ୱଳ ସେ ହେଇଗଲା, ଚିହ୍ନି ପକାଇଲା ଏବଂ ତାକୁ ଖଣ୍ଡେ ପୁଣି ସେଇ ଯାହା ଆମ ପାଖରେ ଥାଏ ଗୋଟେ ଗଞ୍ଜିଟିଏ ଦେଲୁ, ଏବଂ ସେ ଲୋକମାନେ ଏତେ ଖୁସି ତାଙ୍କ ଗାଁରେ, ଆଜ୍ଞା ୟାର ଗୋଟେ ନୂଆ ପରିଚୟ ଆପଣ ସୃଷ୍ଟି କରିଦେଲେ।
ବାରବୁଲା ଶିଳ ମୁହଁରେ ଅପୂର୍ବ ପରିବର୍ତ୍ତନ। ସେଦିନ ଗ୍ରାମବାସୀ, ସାହି ପଡ଼ିଶା ଏନ୍କେବିଟି ଟିମ୍କୁ ପାଖରେ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ।
ଲିଙ୍ଗରାଜ ମନ୍ଦିର ନେଇ ବୁଲେଇଥିଲେ, ସେ ଦେଖି ଆସି ଭାରି ଖୁସି ଅଛନ୍ତି। ଏବେ ତାଙ୍କର ନାକ ଠିକ୍ ରହିଛି। ସମସ୍ତେ ଆମ ଗାଁ ଲୋକ ଖୁସି ଏବଂ ସମସ୍ତେ ଦେଖିକି ଖୁସି।
ମଉସାଙ୍କୁ ନେଇକି ଯାଇକି ହେଉଛି ଅପରେସନଟା କରିଥିଲେ। ଗାଁର ଲୋକ ବି ବହୁତ ଖୁସି, ଆଉ ଆମେମାନେ ବି ବହୁତ ଦେଖି ବହୁତ ଖୁସି ଲାଗୁଛି ଆମକୁ।
ଏନ୍କେବିଟି ତା ଗନ୍ତବ୍ୟ ପଥରେ ଅନେକ ବାରବୁଲା ମୁହଁରେ ହସ ଫୁଟେଇଛି। ଇଚ୍ଛାକୃତ ଭାବେ ନିଜ ଘରେ 15 ବର୍ଷର ବନ୍ଦୀ ଜୀବନ ବିତାଉଥିବା ଜଣେ ଗ୍ରହଣ ଖଣ୍ଡିଆ ରୋଗୀଙ୍କ ସନ୍ଧାନ ପାଇବା ପରେ ଏନ୍କେବିଟି ଟିମ୍ ତତ୍କ୍ଷଣାତ୍ ଯାଇ ପହଞ୍ଚିଥିଲେ ସେଠାରେ।
ସେ କହିଲା ମା ମୋର ଚାଲିଗଲାଣି, ଯେଉଁଦିନଠୁ ମା ମୋର ଚାଲିଗଲା ସେଇଦିନଠୁ ମୁଁ ଆଉ ବାହାରକୁ ଯାଇନି ଆଜ୍ଞା। କାହିଁକି ସେ ଲୋକ ଯେତେବେଳେ ମୋତେ ଗ୍ରହଣ ଖଣ୍ଡିଆ ବୋଲି କହିଲେ, ସେତିକି ବେଳେ ଯେତେବେଳେ ମୋତେ କହୁଥାନ୍ତି ଖେମ୍ପା ଫଟା ଖେଣ୍ଡ୍ରା, ସେତେବେଳେ ମୋ ମା ଉପରକୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ ଆସୁଥିଲା। ମାଟି ତ ଚାଲି ଯାଇଥିଲା, ତେଣୁ ମୁଁ ଚାହୁଁନଥିଲି ଯେ ମୋତେ ଲୋକ ଖେମ୍ପା ଖେଣ୍ଡ୍ରା କୁହନ୍ତୁ ଠିକ୍ ଅଛି, ମୋ ମା ଉପରକୁ କେହି ଆଙ୍ଗୁଳି ନିର୍ଦ୍ଦେଶ ନ କରୁ। ଏଇ ଯେଉଁ କଥାଟା ତାର ଯେଉଁ ମା ପ୍ରତି ଯେଉଁ ଭଲ ପାଇବା କଲା, ସେଇଦିନଠୁ ବାସ୍ ମୁଁ ଆଉ ଘରୁ ବାହାରିନି।
ଅସ୍ତ୍ରୋପଚାର ପରେ ତାଙ୍କ ମୁହଁ ମଧ୍ୟ ସୁନ୍ଦର ଦିଶିଲା। ଖାଲି ଏହି ଦୁଇ ବାରବୁଲା ନୁହେଁ, ବାଟରେ ଘାଟରେ ଯେଉଁଠି ବି ଗ୍ରହଣ ଖଣ୍ଡିଆ ରୋଗୀ ନଜର ଆସନ୍ତି, ତାଙ୍କ ପାଖରେ ପହଞ୍ଚି ଆତ୍ମୀୟତା କରିବା ପରେ ତାଙ୍କୁ ନେଇ ସଫଳ ଅସ୍ତ୍ରୋପଚାର କରନ୍ତି ଏନ୍କେବିଟି ଟିମ୍। ଆଉ ସେମାନଙ୍କ ମୁହଁରେ ଖୁସି ଦେଖି ଏନ୍କେବିଟି ଟିମ୍ ତାର କର୍ତ୍ତବ୍ୟ ସଫଳ ହୋଇଛି ବୋଲି ଗର୍ବ ମଧ୍ୟ କରନ୍ତି।
ଆମର ଯେଉଁ ଟିମ୍, ଗୋଟେ ଡେଡିକେଟେଡ଼ ଟିମ୍ ଅଛି, ସମସ୍ତଙ୍କର ଯେଉଁ ଏହା ଉପରେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍, ତାହାରି ଯୋଗୁଁ ଏଇଟା କେବଳ ସଫଳ ହୋଇପାରିଛି। ତେଣୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତି ଅନେକ ବାରବୁଲା ହୁଅନ୍ତୁ ବା ଏମିତି ଅନେକ ବୟସ୍କ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ସେମାନଙ୍କ ମୁହଁରେ ଆମେ ହସ ଫୁଟେଇବୁ ଆଜ୍ଞା।